ପୋଲିସ ହୋମଗାର୍ଡଙ୍କ ମହାନତା। ରାସ୍ତାରେ ପଡ଼ିଥିବା ପର୍ସ ଓ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟକୁ ପର୍ସ ମାଲିକଙ୍କୁ ଫେରାଇଲେ ହୋମଗାର୍ଡ। ସୂଚନା ଅନୁଯାୟୀ, ଡେରାବିଶ ଇନ୍ଦାଳ ପଞ୍ଚାୟତ ବାଲିସାହି ଗ୍ରାମର ବିଭୂତି ଭୂଷଣ କାଣ୍ଡି କେନ୍ଦ୍ରାପଡ଼ା ସଦର ଥାନାରେ ପୋଲିସ ହୋମଗାର୍ଡ ଭାବରେ ଚାକିରି କରନ୍ତି। ସେ 2 ଦିନ ତଳେ ଡ୍ୟୁଟିରୁ ଘରକୁ ଫେରୁଥିବା ସମୟରେ ଡେରାବିଶ ବସପୁର ପୋଲ ଉପରେ ଏକ ପର୍ସ ପାଇଥିଲେ। ପର୍ସଟି ପାଇବା ପରେ ନିଜ ଫେସବୁକ୍ରେ ଲାଇଭ୍ କରି ପର୍ସଟି ହଜିଯାଇଥିବାର ଭିଡିଓ ବାର୍ତ୍ତା ଦେଇଥିଲେ। ତେବେ ତାଙ୍କ ଫେସବୁକ୍ ଲାଇଭ୍ ଭିଡିଓଟି ଭାଇରାଲ ହେବା ପରେ ପର୍ସର ପ୍ରକୃତ ମାଲିକ ହୁରାସାହି ଗ୍ରାମର ଅମର ମାହାଳି ସେହି ଭିଡିଓଟିକୁ ଦେଖି ହୋମଗାର୍ଡ ବିଭୂତି ଭୂଷଣଙ୍କୁ ଫୋନ୍ କଲ୍ କରି ନିଜ ପରିଚୟ ଦେଇଥିଲେ। ସମସ୍ତ ତଥ୍ୟ ପାଇବା ପରେ ଅମର ମାହାଳିଙ୍କୁ ହୋମଗାର୍ଡ ଜଣକ କେନ୍ଦ୍ରାପଡ଼ା ସଦର ଥାନାକୁ ଡକାଇ ସେଠାରେ ଟଙ୍କା ଓ ତାଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଫେରାଇଥିଲେ।
ମୁଁ ରାତିରେ ଡ୍ୟୁଟି ସାରି ଘରକୁ ଫେରିଲା ବେଳକୁ ସକାଳ ପ୍ରାୟ ଭୋର ହେଇଯାଇଥିଲା, 4:30 5ଟା ଖଣ୍ଡେ ବେଳେ ମୁଁ ପର୍ସଟି ପାଇଲି। ଆଉ ପାଇକିରି ମୁଁ ସକାଳୁ ଶୋଇପଡ଼ିଲି। 10ଟା ଖଣ୍ଡେ ବେଳେ ମୋର ଡ୍ୟୁଟି ପଡ଼ିଗଲା। ମୁଁ ଉଠିଲି ତ ସଡ଼ନ୍ ଡ୍ୟୁଟିକୁ ପଳେଇ ଆସିଲି। ମୁଁ ଏଇଆ ଥାନାକୁ ଇନଫର୍ମେସନ୍ କରିଦେଇଥିଲି ଆଉ ଗୋଟେ ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯାହା ହଉ, ସେ ଭିଡ଼ିଓ ଦେଖି ସେ ଯାହା ହଉ ଭାଇଟି ମୋର ଜାଣିପାରିଲେ, ମୋତେ କଲ୍ କରିଥିଲେ। ଆଉ ମୁଁ ବି ତାଙ୍କୁ ଇଏ କରିଥିଲି। ମୁଁ କହିଲି, ନାଇଁ, ଆସି ଆପଣ କେନ୍ଦ୍ରାପଡ଼ା ଥାନାରେ ଅଛି, ପର୍ସ ଟିକେ ନେଇଯିବେ, ଆପଣଙ୍କର ପରିଚୟ ଦେଇକି ନେଇଯିବେ।
କେତେ ଟଙ୍କା ଥିଲା, କେତେ ଟଙ୍କା ଫେରେଇଲେ?
ଯାହା ଥିଲା ପର୍ସରେ 3550 ଟଙ୍କା ଥିଲା ଏବଂ ତାଙ୍କର କ'ଣ ଡକ୍ୟୁମେଣ୍ଟ, PAN card, Aadhaar card, ATM ଆଉ ତାଙ୍କର ଯାହା ସବୁ ଜରୁରୀ କାଗଜପତ୍ର ଥିଲା, ତାଙ୍କୁ ସବୁ ସେ ତାଙ୍କୁ ଫେରାଇ ଦେଲି।
ମୁଁ କେନ୍ଦ୍ରାପଡ଼ା ଆସିଥିଲି, ଘରକୁ ଫେରିଲା ବେଳେ ମୋ ପର୍ସ ଗଳି ପଡ଼ିଥିଲା। ତ ଜଣେ ଥାନା ଷ୍ଟାଫ୍ ପାଇକିନା ମୋତେ ମୋ ଡକ୍ୟୁମେଣ୍ଟ ଦେଖିକିନା ମୋତେ କଲ୍ କରିଥିଲେ। ତ ମୋତେ ଆଣିକିନା ଥାନାରେ ଆଣିକିନା ଡିପୋଜିଟ୍ କରିଥିଲେ ସେ ପର୍ସ। ତାପରେ ଥାନା ତରଫରୁ ମୋତେ ପର୍ସକୁ ଫେରାଇ ଦେଇଛନ୍ତି।
କେତେ ଖୁସି ଅଛ ଥାନାରେ କର୍ତ୍ତବ୍ୟନିଷ୍ଠତା ଦେଖି?
ବହୁତ ଖୁସି ଅଛି।
କେଉଁ ଥାନାରେ?
କେନ୍ଦ୍ରାପଡ଼ା ସଦର ଥାନା।
କେତେ ଟଙ୍କା ଥିଲା, କେତେ ଟଙ୍କା ପାଇଲେ?
3500 ଟଙ୍କା, 3550 ଟଙ୍କା ଥିଲା। ମୁଁ ପଇସା ପାଇଛି, ଯାହା ବି ମୋ ଡକ୍ୟୁମେଣ୍ଟ ଥିଲା ତାକୁ ବି ପାଇଛି।
ଖୁସି ଅଛ?
ବହୁତ ଖୁସି ଅଛି।
ପୋଲିସ ହୋମଗାର୍ଡ ବିଭୂତି ଭୂଷଣ କାଣ୍ଡି କର୍ତ୍ତବ୍ୟ ନିଷ୍ଠା ଓ ଦାୟିତ୍ୱ ସମ୍ପନ୍ନତା ଏକ ଜ୍ୱଳନ୍ତ ଉଦାହରଣ ଦେଇ ଏବେ ଅନେକ ପ୍ରଶଂସା ସାଉଁଟୁଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।